ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଥିଲା। ଏଥିରେ କୌଣସି ବି ଏପଟ ସେପଟ ହୋଇନି। ବହୁତ ସୁରୁଖୁରୁରେ ସବୁ ଜିନିଷ।
ଏଇଟା ଆପଣଙ୍କ ଫାଷ୍ଟ ଡ୍ୟୁଟି ଥିଲା କି ଯୋଉ?
ହଁ, ଏହା ବି ମୋ ଲାଇଫର ଫାଷ୍ଟ ଡ୍ୟୁଟି, 26 ବର୍ଷର ଫାଷ୍ଟ ଡ୍ୟୁଟି ଥିଲା।
କେମିତି ଏକ୍ସପିରିଏନ୍ସ ରହିଲା?
ଇଏ କେମିତି, ଆମେ କେବଳ ଶୁଣିଛୁ ଯେ ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍ ତିନିଟା ଏସ୍କର୍ଟ ହେଇକି ଯାଉଥିଲା, ସେ ଫିଲ୍ଡଟା କେମିତି ଥିଲା ଆପଣଙ୍କର?
ପୁରା ସୁରକ୍ଷିତ ଥିଲା। କୌଣସି ପ୍ରକାର ସିଗ୍ନାଲ କିମ୍ବା କୌଣସି ପ୍ରକାର ବାଧାବିଘ୍ନ ଆସିନି ଏଥିରେ।
ଆପଣ ଭାବିଥିଲେ ଏଭଳି କେବେ ସୁଯୋଗ ଏମିତି ମିଳିବ ସେବା?
ନା, ମୁଁ କେବେ ବି ଭାବିନଥିଲି।
ସ୍ପିଡ କେତେ କୁହାଯାଉଥିଲା? ସ୍ପିଡ ଲିମିଟ 90 କରାଯାଇଥିଲା ଏବଂ ଭିତରେ ସବୁ ସ୍ପେଶାଲ, ମାନେ ଏଇ ଟ୍ରେନ୍ ସବୁଠୁ ସ୍ପେଶାଲ କଣ ପାଇଁ?
ଏଇଥିପାଇଁ କି ଯେ କି ଆମର ପ୍ରଥମ ମହିଳା ରାଷ୍ଟ୍ରପତି ରେଳରେ ଯାଉଛନ୍ତି। ଇଏ ଆମର ଇଣ୍ଡିଆରେ ସେକେଣ୍ଡ ଟାଇମ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ APJ Abdul Kalam ଯାଇଥିଲେ ଆଉ ସେକେଣ୍ଡ ଟାଇମ୍ ଆମର ମହିଳା ପ୍ରଧାନମନ୍ତ୍ରୀ, ଯିଏକି ମହିଳା ପ୍ରଧାନମନ୍ତ୍ରୀ ସେକେଣ୍ଡ ଟାଇମ୍ ହିଁ ଟ୍ରାଭେଲ୍ କଲେ।
ଆପଣ କୋଉ ଦାୟିତ୍ୱରେ ଥିଲେ?
ରାଷ୍ଟ୍ରପତି, ହଁ।
ଆପଣ କୋଉ ଦାୟିତ୍ୱରେ ଥିଲେ ଆପଣ?
ମୁଁ ପାଇଲଟ ଗାର୍ଡ଼ର, ଫାଷ୍ଟ ଯେଉଁଟା ପାଇଲଟ ଗାର୍ଡ଼ ଯାଉଥିଲା, ମୁଁ ସେଥିର ଟ୍ରେନ୍ ମ୍ୟାନେଜର ଥିଲି।
ତାହେଲେ ଆପଣ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍?
ଆଉ ମୁଁ ସମସ୍ତେ ତ ପ୍ରାୟ ଚାହାନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଗର୍ବ। କିନ୍ତୁ ପ୍ରଥମ ପାଇଲଟ ଗାର୍ଡ଼ରେ ଯାତ୍ରା କରିକି ବି ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଦାୟିତ୍ୱ ମଧ୍ୟ ମୁଁ ଠିକ୍ ଭାବରେ ନିଭେଇଛି।
କେତେ ଦୂରତା ରହୁଥିଲା ସ୍ପେଶାଲ ଟ୍ରେନ୍?
ଦୁଇଟା ଟ୍ରେନ୍ ଭିତରେ ଗ୍ୟାପ୍, ଦୁଇଟା ଷ୍ଟେସନର ଗ୍ୟାପ୍ ରହୁଥିଲା।
କାହିଁକି ପାଇଲଟ ଆଉ ଏସ୍କର୍ଟ ରଖାଯାଏ? କଣ ପାଇଁ ସିକ୍ୟୁରିଟିରେ କଣ ଆବଶ୍ୟକତା ପଡ଼େ? ଏହାର କାମ କଣ?
ପାଇଲଟ ନହେଲେ ଆଉ ଗାଡ଼ି ଚଲେଇବ କି? ଆଉ ଯଦି ଟ୍ରେନ୍ ମ୍ୟାନେଜର ନ ରହିବ, ତାହେଲେ ଟ୍ରେନ୍ଟାକୁ କିଏ ନେଇକି ଯାଇପାରିବ? କିଏ ଓହ୍ଲେଇଲା, କିଏ ଚଢ଼ିଲା, ସେଇଟା ଦେଖିବ?
ଆଜ୍ଞା, ଟ୍ରେନ୍ର ଯୋଉ ସ୍ପେଶାଲ ସେଲ୍ ରହିଛି, ସେ ଭିତରେ ଇଣ୍ଟେରିୟରଟା କାଠରେ ନିର୍ମିତ ହୋଇଛି।
ନା, ମୁଁ ଦେଖିନି।
ଆପଣ ସ୍ପେଶାଲ ଟ୍ରେନ୍ ଭିତରକୁ ଯାଇନାହାନ୍ତି?
ଯାଇନାହାନ୍ତି।
ଏ ଟ୍ରେନଟା ଏ ଟ୍ରେନଟା ତିଆରି କରାଗଲା ନା କୋଉଠୁ ଅଣାଗଲା ନା ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହୁଏ, ପୁଣି ତାପରେ ଚେଞ୍ଜ କରାଯାଏ, କଣ?
ତା ପାଇଁ କାହାକୁ ଆଲାଉ ନାହିଁ। ନା, ଏଇଟା ଆରେଞ୍ଜ କରାଯାଇଛି, ଫର୍ମେସନଟା ଆରେଞ୍ଜ କରାଯାଇଛି।
ଏଇଟା ସ୍ୱତନ୍ତ୍ର ଭାବରେ ରହିନଥାଏ, ସାଙ୍ଗେ ସାଙ୍ଗେ ଆରେଞ୍ଜ?
ଆରେଞ୍ଜ ହୁଏ, ଆରେଞ୍ଜ କରାଗଲା।